ଗ୍ୟାରେଜରେ ପୁରୁଷମାନେ କଠିନ ପରିଶ୍ରମ କରି ବଡ଼ ବଡ଼ ଗାଡ଼ି ଠିକ୍ କରୁଥିବା ଦେଖିଥିବେ। ତେବେ ଶାରୀରିକ ପରିଶ୍ରମ କରୁଥିବା ଏହି କାର୍ଯ୍ୟକୁ ସାଧାରଣତଃ ପୁରୁଷ ପ୍ରଧାନ କାମ ଭାବରେ ଗଣନା କରାଯାଏ। ଏମିତି ବହୁତ କମ୍ ମହିଳା ଅଛନ୍ତି ଯେଉଁମାନେ ଏହି କାମକୁ ଆପଣାଇଛନ୍ତି। ସେମାନଙ୍କ ଭିତରେ ଜଣେ ହେଉଛନ୍ତି କାଲିଫର୍ଣ୍ଣିଆର ପେଟନ ସିକ୍ସିନି। ଆଉ ସେ ଯେତେବେଳେ ଗ୍ୟାରେଜରେ କାମ କରନ୍ତି, ସମସ୍ତଙ୍କର ଦୃଷ୍ଟି ତାଙ୍କ ପାଖକୁ ଆପେ ଆପେ ଚାଲିଯାଏ, କାରଣ ସେ ଯେମିତି ସୁନ୍ଦରୀ ସେମିତି ଷ୍ଟାଇଲିଶ ମଧ୍ୟ। କୌଣସି ମଡେଲଠୁ ମଧ୍ୟ ସେ କମ୍ ନୁହନ୍ତି। ଗ୍ଲାମରସ୍ ପୋଷାକ, ବାଇଗଣୀ କେଶ ଏବଂ ସୁନ୍ଦର ମେକଅପ୍ ସାଙ୍ଗକୁ ହାଇ ହିଲ୍ ମଧ୍ୟ ପିନ୍ଧି ସେ ଗ୍ୟାରେଜରେ କାମ କରନ୍ତି। ସେ ନିଜ କାମରେ ବି ବେଶ ଧୁରନ୍ଧର। ବଡ଼ ବଡ଼ ଗାଡ଼ିର ପାର୍ଟ ଅଲଗା କରି ସଜାଡ଼ିବା କାମରେ ସେ ବେଶ ସହଜରେ କରିପାରନ୍ତି। ଆଉ କାମ କରିବା ବେଳର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ସେୟାର ବି କରନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆର ଗ୍ଲାମରସ୍ ମେକାନିକ ଭାବେ ସେ ପରିଚିତ। ତାଙ୍କର ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ପୁରୁଷ ପ୍ରଧାନ କାମ କରିବାର ପ୍ରେରଣା ସେ ନିଜ ମାଙ୍କଠୁ ପାଇଥିଲେ। ତେବେ ପେଟନ 14 ଲକ୍ଷ ଟଙ୍କା ନିବେଶ କରି ନିଜର ଏହି ମେକାନିକ ବ୍ୟବସାୟ ଆରମ୍ଭ କରିଛନ୍ତି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। Report, TV PCR.